ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଗ୍ରେଡ ପେ ବୃଦ୍ଧି ଦାବିରେ ଏସ୍.ଏସ୍.ବି ଅଧ୍ୟାପକଙ୍କ କଳାବ୍ୟାଜ ପରିଧାନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଆଜି ଅର୍ଥାତ୍ ସୋମବାର ଦିନ ବିଭିନ୍ନ ଦାବି ନେଇ ଏସ୍.ଏସ୍.ବି ଅଧ୍ୟାପକ ଓ ଅଧ୍ୟାପିକାମାନେ କଳାବ୍ୟାଜ ପିନ୍ଧିବା ସହ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ଗଜପତି ଜିଲ୍ଲା ସଭାପତି ଡକ୍ଟର ମହେନ୍ଦ୍ର ରଇତ, ଉପସଭାପତି ଡକ୍ଟର ନୃସିଂହ ପାଣିଗ୍ରାହୀ, ଅଧ୍ୟାପିକା ଶ୍ରୀମତୀ ସଫିଆ ମଣ୍ଡଳ ଓ କୋଷାଧ୍ୟକ୍ଷ ବାଗ୍ମୀ ରଞ୍ଜନ ମଞ୍ଚସ୍ଥ ହୋଇ ନିଜ ଦାବିଗୁଡ଼ିକ ଉପସ୍ଥାପନ କରିଛନ୍ତି।
ନମସ୍କାର। ଆମେ ଗଜପତି ଜିଲ୍ଲା ଏସ୍.ଏସ୍.ବି ଆସୋସିଏସନ ପକ୍ଷରୁ ସରକାରଙ୍କୁ ଆମର ଦାବି ରହିଛି ଗ୍ରେଡ୍ ପେ ବୃଦ୍ଧି 4600 5400। ଗତ ଗୁରୁ ଦିବସ ସେପ୍ଟେମ୍ବର 5 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଆମର ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କ ପାଖରେ ଆମେ କଳା ବ୍ୟାଜ ପିନ୍ଧି ଗ୍ରେଡ୍ ପେ ବୃଦ୍ଧି ପାଇଁ ଅନୁରୋଧ କରୁଛୁ। ପ୍ରକାଶ ଥାଉ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଉଚ୍ଚଶିକ୍ଷାର ବିକାଶ ପାଇଁ ଗ୍ରାମାଞ୍ଚଳରେ ଥିବା ମହାବିଦ୍ୟାଳୟ ଗୁଡ଼ିକରେ ଅଧ୍ୟାପକ ମରୁଡ଼ି ଦୂର କରିବା ପାଇଁ 2016 ମସିହାରେ ଏସ୍.ଏସ୍.ବି ମାଧ୍ୟମରେ ଅଧ୍ୟାପକମାନଙ୍କୁ ନିଯୁକ୍ତି ଦେଲେ, ଯେଉଁ ନିଯୁକ୍ତି ଓଡ଼ିଶା ଲୋକସେବା ଆୟୋଗ ନିଯୁକ୍ତିଠାରୁ କିଛି କମ୍ ନଥିଲା, କାରଣ ଏଥିରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା ହୋଇଥିଲା। କିନ୍ତୁ ଯେଉଁ ଅଧ୍ୟାପକ ଆମକୁ ସ୍ନାତକ ଭାବରେ ସରକାର ନିଯୁକ୍ତି ଦେଲେ, କିନ୍ତୁ ଦରମାରେ ତାରତମ୍ୟ ରଖିଦେଲେ, ଯାହାକି ଗୋଟେ ପିଜି ଶିକ୍ଷକଙ୍କ ଭଳି ନିଯୁକ୍ତି ଦରମା ରହିଲା, ଦରମାରେ ବ୍ୟବଧାନ ରହିଲା। ତେଣୁ ଦୀର୍ଘ 8 ବର୍ଷ ହେଲା ଆମେ ସରକାରଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ଅନୁରୋଧ କରି ଆସୁଛୁ ଯେ ଆମର ଗ୍ରେଡ୍ ପେ ବୃଦ୍ଧି କରିବା ପାଇଁ, କାରଣ ଆମମାନଙ୍କୁ ଏସ୍.ଏସ୍.ବି ମାନଙ୍କୁ ନିଯୁକ୍ତି ଦେବା ପରେ ଗ୍ରାମାଞ୍ଚଳର ଉଚ୍ଚଶିକ୍ଷା ସମସ୍ୟା ଯେଉଁ ଥିଲା ତାହା ଦୂର ହେଲା। ଗ୍ରାମାଞ୍ଚଳର ବହୁ ଗରିବ ଶିକ୍ଷାର୍ଥୀମାନେ, ଆଦିବାସୀ ହରିଜନ ପିଲାମାନେ ସମସ୍ତେ ଉପକୃତ ହେଲେ, ଶିକ୍ଷାର ହାର ବୃଦ୍ଧି ପାଇଲା, ପରୀକ୍ଷା ଫଳ ମଧ୍ୟ 100% ହେଲା। କିନ୍ତୁ ସରକାର ଆମର ଦାବି ଶୁଣିଲେ ନାହିଁ। ତେଣୁ ଆମେ ଦୀର୍ଘ ଆଜକୁ 8 ଦିନ ହେଲା ସରକାରଙ୍କୁ କଳା ବ୍ୟାଜ ପିନ୍ଧି ଅନୁରୋଧ କରୁଛୁ, କାର୍ଯ୍ୟରେ ଅବହେଳା ନ କରି ଯେ ଆମର ଗ୍ରେଡ୍ ପେ ବୃଦ୍ଧି କରାଯାଉ।